ଜୟ ଜଗନ୍ନାଥ। ଓଡ଼ିଶାରୁ ବିଦାୟ ନେଉଛି ମୌସୁମୀ। ଆଉ ଗୋଟିଏ ଦିନ ପରେ ଓଡ଼ିଶାରୁ ବିଦାୟ ନେବ ମୌସୁମୀ। ପ୍ରଭାବରେ କିଛି ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା। 5 ଦିନ ପର୍ଯ୍ୟନ୍ତ ଶୁଖିଲା ରହିବ ପାଗ। ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ସୂଚନା। ସେପଟେ 30 ତାରିଖ ବେଳକୁ ଆଉ ଏକ ଲଘୁଚାପ ସମ୍ଭାବନା। ତେବେ ଆଗକୁ ତ ନିଶ୍ଚୟ ଦେଖିବା, ହେଲେ ତା ପୂର୍ବରୁ ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, କାରଣ ପୁଣି ଏମିତି ଖବରର ନୂଆ ଭିଡ଼ିଓ ଆସିଲେ ପ୍ରଥମେ ଜାଣିପାରିବେ ଆପଣ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ପାଇଁ ପ୍ରସ୍ତୁତି। 26 ବର୍ଷ ପରେ ନଭେମ୍ବର 27 ତାରିଖରେ ଶ୍ରୀଜୀଉମାନଙ୍କର ସ୍ୱତନ୍ତ୍ର ବେଶ। ପୁରୀ ହରଚଣ୍ଡୀ ସାହି ଚକ୍ରକୋଟ ଜାଗାରେ ହେବ ବେଶ ନିର୍ମାଣ କାର୍ଯ୍ୟ। ଟ୍ୱିନ୍ ସିଟିରେ ଅଜଣା ମୃତଦେହ। ଭୁବନେଶ୍ୱର ବରମୁଣ୍ଡା ବ୍ରିଜ ନିକଟ ଡ୍ରେନରୁ ଉଦ୍ଧାର କଲେ କ୍ଷତାକ୍ତ ମୃତଦେହ। ଘଟଣାସ୍ଥଳରୁ କଳା ରଙ୍ଗର ବାଇକ୍ ଜବତ। ପୋଲିସ ଓ ସାଇଣ୍ଟିଫିକ ଟିମ୍ର ତନାଘନା। ଆଜି ମଣ୍ଡପରେ ମହାମାୟୀଙ୍କ ମହାନବମୀ, ପୀଠରେ ଦଶମୀ। ବିଧି ଅନୁସାରେ ଚାଲିଛି ପୂଜା, ହେଲେ ନାହାନ୍ତି ଭକ୍ତ। କୋଭିଡ କଟକଣା ମଧ୍ୟରେ ଚାଲିଛି ରୀତିନୀତି। ଘରେ ରହି ଆଶୀର୍ବାଦ ନେଉଛନ୍ତି ଭକ୍ତ। ବନ୍ୟା ସହାୟତା ମାଗିଲା ରାଜ୍ୟ। କେନ୍ଦ୍ର ପାଖରେ 1569.50 କୋଟି ଟଙ୍କାର ଦାବି। ମୁଖ୍ୟ ଶାସନ ସଚିବଙ୍କ ବୈଠକରେ ଦାବି ପ୍ରସ୍ତାବକୁ ଅନୁମୋଦନ। ଏସଡିଆରଏଫ, ଏନଡିଆରଏଫ ଗାଇଡଲାଇନ ଅନୁସାରେ ଦାବି। ଖୁବ୍ ଶୀଘ୍ର ରାଜ୍ୟରେ କୋଭ୍ୟାକ୍ସିନର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ। 21 ସଂସ୍ଥା କରୁଛନ୍ତି ପରୀକ୍ଷା। ଏପଟେ ରାଜ୍ୟରେ ତଳମୁହାଁ କରୋନା ଗ୍ରାଫ। 24 ଘଣ୍ଟାରେ 1633 ସଂକ୍ରମିତ, 16 ମୃତ। କ୍ୱାରେଣ୍ଟିନ୍ କେନ୍ଦ୍ରରୁ 955, ଲୋକାଲ କଣ୍ଟାକ୍ଟ 678। ଅନୁଗୁଳରୁ 100 ଜଣ ସଂକ୍ରମିତ, ବାଲେଶ୍ୱରରୁ 26, ବରଗଡ଼ରୁ 53, ଭଦ୍ରକରୁ 21, ବଲାଙ୍ଗୀରରୁ 80, ବୌଦ୍ଧରୁ 35, କଟକରୁ 132, ଦେଓଗଡ଼ରୁ 8, ଢେଙ୍କାନାଳରୁ 39, ଗଜପତିରୁ 13, ଗଞ୍ଜାମରୁ 33, ଜଗତସିଂହପୁର 79, ଯାଜପୁର 43, ଝାରସୁଗୁଡ଼ା 54, କଳାହାଣ୍ଡି 36, କନ୍ଧମାଳ 24, କେନ୍ଦ୍ରାପଡ଼ା 105, କେନ୍ଦୁଝର 51, ଖୋର୍ଦ୍ଧାରୁ 158, କୋରାପୁଟରୁ 35, ମାଲକାନଗିରିରୁ 53, ମୟୂରଭଞ୍ଜରୁ 42, ନବରଙ୍ଗପୁର 41, ନୟାଗଡ଼ 23, ନୂଆପଡ଼ା 89, ପୁରୀ 58, ରାୟଗଡ଼ା 11, ସମ୍ବଲପୁର 32, ସୁବର୍ଣ୍ଣପୁରରୁ 22, ସୁନ୍ଦରଗଡ଼ରୁ 106, ଷ୍ଟେଟ୍ ପୋଲରୁ 31 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କାରଣ ପୁଣି ନୂଆ ଖବର ନେଇ ମୁଁ ଆସିବି ଆପଣଙ୍କ ପାଇଁ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।